ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ଠାରେ। ଆଉ ଏଭଳି ଘଟଣାରେ କୋଟପାଡ଼ ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଜାଲ ଫାଇନାନ୍ସ କମ୍ପାନୀ ଅଭିଯୋଗ ଆଧାରରେ କୌଣସି ସୂତ୍ରରୁ ଖବର ପାଇ କୋଟପାଡ଼ ଥାନା ଏସ୍ଆଇ ଶ୍ରୀ ସୁନୀଲ କୁମାର ସ୍ୱାଇଁ କୋଟପାଡ଼ ତେଲୁଗୁ ସାହିରେ ନୂତନ ଭାବେ ଖୋଲିଥିବା ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ନାମକ ଏକ ଫର୍ଜି ଫାଇନାନ୍ସ କମ୍ପାନୀ ଅଫିସ ଉପରେ ଚଢ଼ାଉ କରିଥିଲେ ଏବଂ 3 ଜଣ ଅଭିଯୁକ୍ତ ଯଥା ଶେଖ ଇମତିଆଜ ଅହମ୍ମଦ, ବୟସ 40 ବର୍ଷ, ଗ୍ରାମ ଲାପ୍ଟାୱାନ, ମାହାଙ୍ଗାକଟା, ଦେବୀପ୍ରସାଦ ମହାରଣା, ବୟସ 35 ବର୍ଷ, ବୈରୀ ଛତିଆ ଏବଂ ପରେଶ ପ୍ରଧାନ, ବୟସ 40 ବର୍ଷ, ମାହାଙ୍ଗା କଟକକୁ ଗିରଫ କରିବା ସହ ଉକ୍ତ ଅଫିସକୁ ସିଲ୍ କରିଥିଲେ। ପୋଲିସ ଖୋଳତାଡ଼ରେ ଜଣାପଡ଼ିଛି, ଉକ୍ତ ଫାଇନାନ୍ସ କମ୍ପାନୀର ସେବି କିମ୍ବା ଏମ୍ଏଫ୍ଆଇର କୌଣସି ସ୍ୱୀକୃତି ହିଁ ନାହିଁ କିମ୍ବା କୌଣସି ଦସ୍ତାବେଜ ନାହିଁ। ଉକ୍ତ କମ୍ପାନୀର 3 ଜଣ ଅଭିଯୁକ୍ତଙ୍କ ସହ ସ୍ଥାନୀୟ 4 ଜଣ ମହିଳା କର୍ମଚାରୀଙ୍କୁ ପୋଲିସ ଅଟକ ରଖିବା ପଚରାଉଚରା କରୁଛି। ଉକ୍ତ କମ୍ପାନୀ ନାଁରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାରେ ଏଉ ଫାଇନାନ୍ସ ନାମରେ ଏକ ଠକେଇ ମାମଲା ରହିଥିଲା। ଉମରକୋଟ ଥାନା ଏସ୍ଆଇ ଶ୍ରୀ ରାଧାକାନ୍ତ ବାରିକ ଅଭିଯୋଗକାରୀଙ୍କ ସହ କୋଟପାଡ଼ ଥାନା ପହଞ୍ଚି ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ସହ ସୁନୀଲ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ କୋଟପାଡ଼ ପୋଲିସ ଏବଂ ଉମରକୋଟ ପୋଲିସ ମିଳିତ ଭାବେ ଉକ୍ତ ଅଫିସରେ ଖାନତଲାସ କରି ଅଭିଯୁକ୍ତଠାରୁ ବିଭିନ୍ନ ଫାଇନାନ୍ସ କମ୍ପାନୀ ନାଁରେ ଜାଲି ଆଇଡି କାର୍ଡ, ଆଧାର କାର୍ଡ ପ୍ରଭୃତ ବହୁତ ଗୁଡ଼ିଏ ଏଟିଏମ୍ କାର୍ଡ, ଅନେକ ନକଲି number plate, laptop, SIM card, ଅନେକ ମୋବାଇଲ, 4,20,000 ନଗଦ ଏବଂ ଦୁଇଟି ମୋଟରସାଇକେଲ ଜବତ କରିଛି। ଏହି 3 ଜଣ ଅଭିଯୁକ୍ତ ସ୍ଥାନୀୟ ମହିଳାଙ୍କୁ ଚାକିରି ଦେବା ନାଁରେ ଫସାଉଥିଲେ ଏବଂ ତାଙ୍କ ନାଁରେ ଗୋଟିଏ ଗୋଟିଏ ସିମ୍ କାର୍ଡ କରିବାକୁ କହି ନିଜେ ବ୍ୟବହାର କରୁଥିଲେ ଏବଂ ଉକ୍ତ ମହିଳାଙ୍କ ସହଯୋଗରେ ବିଭିନ୍ନ ଅଞ୍ଚଳ ଯାଇ ମହିଳାମାନଙ୍କ ଗ୍ରୁପ୍ କରୁଥିଲେ। ଇନ୍ସୁରାନ୍ସ ଏବଂ ଏଗ୍ରିମେଣ୍ଟ ବାବଦକୁ 920 ଟଙ୍କା ଜମା କଲେ 15 ଦିନ ମଧ୍ୟରେ 40,000 ଟଙ୍କା ଓ 820 ଟଙ୍କା ଜମା କଲେ 3000 ଟଙ୍କାର ଲୋନ୍ ଦେବାର କହି ଲକ୍ଷାଧିକ ଟଙ୍କା ସଂଗ୍ରହ କରୁଥିଲେ ଏବଂ ସମସ୍ତ ଟଙ୍କା ସଂଗ୍ରହ କରିବା ପରେ ଅଭିଯୁକ୍ତ ଫେରାର ହୋଇଯାଉଥିଲେ। କୋଟପାଡ଼ ଥାନାରେ ଏନେଇ କେସ୍ ନମ୍ବର 200 ଅଣ୍ଡର ସେକ୍ସନ 420, 490, 468, 471 ଏବଂ 465 RW section 456ରେ ମାମଲା ରୁଜୁ ହୋଇଛି। କୋଟପାଡ଼ରୁ ରିପୋର୍ଟ ପ୍ରଦୀପ ଭଟ୍ଟ।